ଏ ବର୍ତ୍ତମାନ ଯେଉଁ ବନ୍ୟାଟି ଆସିନି ଦାନା, ଏ ଯେତେଥର ଯେଉଁ ବନ୍ୟା ଆସୁ, ଏଣେ ପଶ୍ଚିମବଙ୍ଗକୁ ଯାଉ କି ସେଣିକି ଯେଉଁ ବଙ୍ଗକୁ ଯାଉ, ସେ ଓଡ଼ିଶାରେ ଟିକେ ଘଷି ନେସି ନେଲେ ତାକୁ ଭଲ ଲାଗେନି। ହଉ, ତୁ ଆସେ, ତୋତେ ଆମେ ସ୍ୱାଗତ କରୁଛୁ। ଆଉ ତାପରେ ଆମେ କ'ଣ କରିବୁ? ଆଜି ଦାନା ଆସିଛି, କିନ୍ତୁ ପେଟକୁ ଗୋଟେ ଦାନା ଦେବାକୁ ପଡ଼ିବ। ବାରଟା ଯେହେତୁ ଶୁକ୍ରବାର ଅଛି, ସେଥିପାଇଁ ଆମେ ପୁରା ଚିକେନ୍ ପ୍ରସ୍ତୁତି କଲୁ। ମସଲା ଫସଲା କରିକି ଚିକେନ୍ଟା ଟିକେ ବଢ଼ିଆ ସେ କଷି ଦେଇଥିଲୁ। ତା ସହିତ ପୁରା ଚିକେନ୍ର ଲେଗ୍ ପିସ୍ ଅଛି, ସେଇଟାକୁ ମୁଁ ଖାଇବି ବୋଲି ପୁରା ଆଖେଇକି ଅନେଇଛି। କହିଲି ଟିକେ ଚିକେନ୍ କଷା ଖୋଲିଦେବା, ଟିକେ ଖାଇକି ବର୍ଷା ପାଗରେ ଟିକେ ମଜା ନେବା। ଦେଖିଲା ବେଳକୁ ପାଣି ପୁଣା ଦେଇଦେଲେଣି। ହଁ, କହିଲେ କି ଯେ ଚିକେନ୍ କଷା ଟିକେ ଅଲରେଡ଼ି ଫାଷ୍ଟରୁ ଖୋଲା ହେଇଯାଇଛି, ତାପରେ ପାଣି ଦିଆଯାଇଛି। ଦେଖିବା ଦେଖିବା, ଆମ ଚିକେନ୍ କଷାଟି କାହିଁ? ଖୋଜୁ ଖୋଜୁ ତ ମିଳୁନି। ଓହୋ, ଏଇଠି ଅଛି। ୟା ସହିତ କଲିଜା ବି ଅଛି, ତାକୁ ଖାଇ ନେବା। ଏଠି ପାଣି ଦିଆ ସରିଲାଣି। ଧନିଆ ପତ୍ର ଟିକେ ପକାଇ ଦେଇକି ଝୋଳ ଟିକେ ପୁରା ଟକମକ ହେଇ ଫୁଟୁଛି। ଆମେ ଯେହେତୁ ଭଦ୍ରକିଆ, ଆମ ଭଦ୍ରକ ତ କ'ଣ ପୁରା ରେଡ଼୍ ଜୋନ୍ ଅଛି।